ଯୁବ କଂଗ୍ରେସର ଆହ୍ୱାନରେ ସାରା ଭାରତବର୍ଷରେ ମୋଦିର ଜନ୍ମଦିବସକୁ ଆମେ ବେରୋଜଗାର ଦିବସ ରୂପରେ ପାଳନ କରୁଅଛୁ। ଯେହେତୁ ନରେନ୍ଦ୍ର ମୋଦି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ପ୍ରତ୍ୟେକ ବର୍ଷ 2 କୋଟି ପିଲାଙ୍କୁ ସେ ନିଯୁକ୍ତି ଦେବେ, କିନ୍ତୁ ଆଜି ଆପଣମାନେ ଦେଖନ୍ତୁ, ସହରୀ ଇଲାକାରେ, ମ୍ୟୁନିସିପାଲିଟି ଗୁଡ଼ାକରେ, ସବୁ ସହର କ୍ଷେତ୍ରରେ ଶିକ୍ଷିତ ଯୁବକମାନେ ହଜାର ହଜାର ସଂଖ୍ୟାରେ ବୁଲୁଛନ୍ତି ଓ ଗାଁ ଗଣ୍ଡାରେ ଅଶିକ୍ଷିତ ଯୁବକ ବେକାର, କାମଧନ୍ଦା ନ ପାଇ ବେକାର ଭାବରେ ବୁଲୁଛନ୍ତି। ତେଣୁ ଏହାକୁ ପ୍ରତିବାଦ କରି ଆମେ ଆଜି ଭାରତୀୟ ଯୁବ କଂଗ୍ରେସ ନରେନ୍ଦ୍ର ମୋଦିଙ୍କର ଜନ୍ମଦିବସକୁ ପ୍ରତିବାଦ କରି ସାରା ଭାରତବର୍ଷରେ ବେରୋଜଗାର ଦିବସ ରୂପେ ପାଳନ କରୁଅଛୁ। ନରେନ୍ଦ୍ର ମୋଦି ଯେଉଁ ଯୁବକମାନଙ୍କୁ ପ୍ରତାରଣା କରିଛନ୍ତି, ତାର ଜବାବ ସ୍ୱରୂପ ଆମେ ଏହି ଦିବସ ପାଳନ କରୁଅଛୁ।
ପ୍ରଦେଶ କଂଗ୍ରେସ ଯୁବ କଂଗ୍ରେସ ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯୁବ କଂଗ୍ରେସର ଶ୍ରୀନିବାସ ଗିରିଙ୍କ ଆହ୍ୱାନ କ୍ରମେ ଆଜି ନବରଙ୍ଗପୁର ଜିଲ୍ଲାଠାରେ ଯୁବ କଂଗ୍ରେସ ତରଫରୁ ଭାରତର ପ୍ରଧାନମନ୍ତ୍ରୀ ସମ୍ମାନୀୟ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସକୁ ବେରୋଜଗାର ଦିବସ ରୂପେ ଆମେ ପାଳନ କରି ଏଠାରେ ପକୁଡ଼ି, ଚା ଏବଂ ମକା ବିକ୍ରି କରି ଗୋଟିଏ ପ୍ରତୀକ ଧର୍ମଘଟ କରିଥିଲୁ। ଯେଉଁ 2 କୋଟି ନିଯୁକ୍ତି ପ୍ରତିବର୍ଷ ଦେବାର ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲେ, ସେଇ ସରକାର ସେଇ ଲୋକଙ୍କୁ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଲୋକଙ୍କୁ ବର୍ଚ୍ଛନା କଲେ, ଲୋକଙ୍କୁ ତାଚ୍ଛଲ୍ୟ କଲେ, ଯେଉଁ ବେକାରୀ ସମସ୍ୟା ସାରା ଭାରତରେ ବଢ଼ି ଚାଲିଛି, ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଆଜି ଭାରତର ମୋଦି ସରକାରଙ୍କର ଇସ୍ତଫା ଦାବି କରୁଛୁ।
କଂଗ୍ରେସ ଡାକରାରେ ଆଜି ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ଡିସିସି କହିବା ଅନୁସାରେ ଆଜି ବେରୋଜଗାର ଦିବସ ପାଳନ କରାଯାଉଅଛି। କାରଣ ଆଜି ହେଉଛି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ। ଏ ଜନ୍ମଦିନକୁ କଂଗ୍ରେସ ସାରା ଭାରତରେ ବେରୋଜଗାର ଦିବସ ପାଳନ କରୁଛି। କାରଣ ଯେଉଁ ଯୁବକ, ଯେଉଁମାନେ ପାଠୁଆ ଯୁବକ, ସେମାନଙ୍କୁ 7 ବର୍ଷ ହେଲା 2 କୋଟି ନୌକର ଚାକିରି ଦେବି ବୋଲିକିରି ଠକି ଆସୁଛି। ସେଥିପାଇଁ ଆଜି ଠକକୁ ଆମେ ଠକ ଆଗାମୀ ଦିନରେ କେମିତି ଲୋକ ଠକିବ, ସେ ପାଇଁ ସେମାନଙ୍କୁ ଆଜି ଭାରତ ପ୍ରଧାନମନ୍ତ୍ରୀର ଆଜି ଜନ୍ମଦିନକୁ ଆମେ ବେରୋଜଗାର ଦିବସ ପାଳନ କରୁଛୁ କଂଗ୍ରେସ ଦଳ ତରଫରୁ। ସେଥିପାଇଁ ମୁଁ କଂଗ୍ରେସର ଯେତେ ଉପସ୍ଥିତ ସମସ୍ତ ଧନ୍ୟବାଦ ଦେଉଛି ଓ ଆଗାମୀ ଦିନରେ ମୁଁ ଅନୁରୋଧ କରୁଛି ସାରା ଭାରତର ନବରଙ୍ଗପୁରର ଯୁବପିଢ଼ିକୁ କେମିତି ଏ ଠକାମରେ ପଡ଼ିବେ ନାହିଁ। ଯେଉଁ ଲୋକ ପାଠୁଆ ଲୋକକୁ ପାକୁଡ଼ି ବିକ ଲୋକ ହେଉଛି, ଯେଉଁ ଲୋକ ପାଠୁଆ ଲୋକ ନାଡ଼ିଆର ଗ୍ୟାସ୍ ବାହାର ଲୋକ ହେଉଛି, ସେ ଲୋକକୁ ଅପେକ୍ଷା କରାଯାଉ। ଆଗାମୀ ଦିନରେ ଆମେ ତାର ଉଚିତ ଜବାବ ଦେବୁ।
ଶାସନ କଳର ଯେତେବେଳେ ପ୍ରଥମ ଦଫା ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ବେରୋଜଗାର ଯୁବକଙ୍କୁ ତାଙ୍କ ପ୍ରତିଶ୍ରୁତି ଥିଲା ଯେ ବର୍ଷକୁ 2 କୋଟିର ନିଯୁକ୍ତି ପ୍ରଦାନ କରିବି। କିନ୍ତୁ ଆଜକୁ 7 ବର୍ଷ ହେଲା, ଯେଉଁ 2 କୋଟି ବର୍ଷକୁ ରୋଜଗାର ଦେବା କଥା କହୁଥିଲେ ମାନ୍ୟବର ପ୍ରଧାନମନ୍ତ୍ରୀ, କୁଆଡ଼େ ଗଲା ସେ 14 କୋଟି ଯୁବକକୁ ରୋଜଗାର ଦେବା କଥା? ବଡ଼ ବଡ଼ ଭାଷଣ କେବଳ ମାନନୀୟ ପ୍ରଧାନମନ୍ତ୍ରୀ ଭାଷଣ ଦେଲେ ହେବ ନାହିଁ। ଏ ଯେଉଁ ବେରୋଜଗାର ଯୁବକ ଆଜି ପକୁଡ଼ି ଛାଣୁଛନ୍ତି, ଆଜି ମକା ବିକୁଛନ୍ତି, ଆଜି ଠେଲା ଦୋକାନରେ କରି ଚା ବିକୁଛନ୍ତି, ସେମାନଙ୍କର କଥା ଚିନ୍ତା କରନ୍ତୁ ନରେନ୍ଦ୍ର ମୋଦି। ଫାଲତୁ ଆପଣ ଭାଷଣବାଜି କରନ୍ତୁ ନାହିଁ।